ରାଜନାଥ ସିଂ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଫୋନ୍ ଯୋଗେ କଥା ହୋଇଛନ୍ତି। ଏଥିସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବି ପଚାରି ବୁଝିଛନ୍ତି ବୋଲି ସୂଚନା ମିଳିଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ଅମିତ ଶାହା। ସଂଖ୍ୟା ଦୃଷ୍ଟିରୁ ଏନଡିଏକୁ ବିଜେଡିର ସମର୍ଥନ ଆବଶ୍ୟକ ନଥିଲେ ବି ଦୁଇ ହେଭିୱେଟ୍ ନେତାଙ୍କ ଫୋନ୍ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ଥର ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଅଛି। ବିଗତ ଉପରାଷ୍ଟ୍ରପତି ନିର୍ବାଚନଗୁଡ଼ିକରେ ବିଜେଡି ଉଭୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ସହ ବିରୋଧ କରିବାର ବି ନଜିର ଅଛି। ଚଳିତ ଥର ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯେତେବେଳେ ଉପରାଷ୍ଟ୍ରପତି ଭାବରେ ଯିଏ କାର୍ଯ୍ୟ କରୁଥିଲେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ପଦ ଫାଙ୍କା ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏନେଇକି ବିଜ୍ଞପ୍ତି ବିଧିବଦ୍ଧ ଭାବରେ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ଯିଏକି ଏନଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେତେବେଳେ ନବୀନଙ୍କ ସହ ଅମିତ ଶାହା ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବାବଦରେ ତ ପଚାରି ବୁଝିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ସମର୍ଥନ ନେଇକି ବି ଚର୍ଚ୍ଚା ଜୋର ଧରିଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ। ଗୋଟିଏ ପଟରେ ଏକଥା କୁହାଯାଉଛି କି ସଂଖ୍ୟା ଦୃଷ୍ଟିରୁ ଏନଡିଏ ପାଖରେ ବହୁମତ ଅଛି, ଏନଡିଏକୁ ବିଜେଡିର ସମର୍ଥନ ଆବଶ୍ୟକ ନାହିଁ, କିନ୍ତୁ ଦୁଇ ହେଭିୱେଟ୍ ନେତାଙ୍କର ଫୋନ୍ ପରେ ଚର୍ଚ୍ଚା ଜୋର ଧରିଛି। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅଜୟ, ସବିଶେଷ ତଥ୍ୟ ଆପଣଙ୍କଠୁ। ଦୁଇ ହେଭିୱେଟ୍ ଯେତେବେଳେ ବିରୋଧୀ ଦଳର ଦୁଇ ହେଭିୱେଟ୍ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ପ୍ରସଙ୍ଗ ରହୁଛି ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ, ତ କେତେ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ?
ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଏନଡିଏ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛି। ତେଣୁ ଏଠି ବିଜେଡିର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ଚଳିତ ଥର ବିଜେଡିକୁ ଏନଡିଏକୁ ବିଜେଡିର ଆବଶ୍ୟକ ନାହିଁ, ତ ସମର୍ଥନର ଆବଶ୍ୟକ ନାହିଁ, କିନ୍ତୁ ବିଜେଡିର ସଦାବେଳେ ଦେଖିବେ ଗୋଟେ ଜାତୀୟ ରାଜନୀତିରେ ଯେହେତୁ ସଦାବେଳେ ଗୋଟେ ବଡ ଭୂମିକା ନେଇ ଆସିଛି, ଏଥର ମଧ୍ୟ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏନଡିଏ ତାର ପ୍ରାର୍ଥୀ ଘୋଷଣା କରିଛି, ସିପି ରାଧାକ୍ରିଷ୍ଣନଙ୍କ ନାଁ ମଧ୍ୟ ଘୋଷଣା କରିଛି, କିନ୍ତୁ ୟାର ଭିତରେ ଏନଡିଏ ପାଖରେ ସଂଖ୍ୟା ମଧ୍ୟ ରହିଛି ଆବଶ୍ୟକ, ଯେତେବେଳେ 392 ଆବଶ୍ୟକ ରହୁଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସଂଖ୍ୟା, କିନ୍ତୁ ଏନଡିଏ ପାଖରେ 426 ରହିଛି। ଏନଡିଏ ବିଜେପି ଏବଂ ବିଜେପି ସମର୍ଥିତ ଦଳମାନଙ୍କ 426 ସଂଖ୍ୟା ରହିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କିନ୍ତୁ ୟାର ଭିତରେ ଦେଖିବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମଧ୍ୟ କଲ୍ ଆସିଛି। ପ୍ରଥମେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଲ୍ କରିଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଥିଲେ, ଯେହେତୁ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ମଧ୍ୟ ହସ୍ପିଟାଲ ଆଡମିସନ ହୋଇଥିଲେ। ଅନ୍ୟପଟେ ଦେଖିବେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ କରି ମଧ୍ୟ ସମର୍ଥନ ମାଗିଥିଲେ ରାଜନାଥ ସିଂ। କେବଳ ରାଜନାଥ ସିଂ ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଫୋନ କଲ୍ ଆସିଲା ପରେ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା କି କେନ୍ଦ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଫୋନ କରିଛନ୍ତି କି ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମଧ୍ୟ ନବୀନଙ୍କୁ ମଧ୍ୟ କହିଛନ୍ତି। ତେଣୁ ଯେତେବେଳେ ସଂଖ୍ୟା 7, ବିଜୁ ଜନତା ଦଳର ରାଜ୍ୟସଭାରେ ସଂଖ୍ୟା 7 ରହିଛି, କିନ୍ତୁ ଏଥର ଏନଡିଏ କୁ ଆବଶ୍ୟକ ନାହିଁ ସତ ବିଜେଡିର ସମର୍ଥନ, କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳର ପୂର୍ବରୁ ମଧ୍ୟ ଭିନ୍ନ ଆଭିମୁଖ୍ୟ ରହିଆସିଛି। ଶେଷ ଥର ଆପଣ ଦେଖିବେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ, ଧନଖଡ଼ଙ୍କୁ ମଧ୍ୟ ସମର୍ଥନ କରିଥିଲା, କିନ୍ତୁ ତା ପୂର୍ବରୁ ଦେଖିବେ ଉପା ପ୍ରାର୍ଥୀଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ, ଯେହେତୁ ଓଡିଆ ଝିଅ କଥା କହି ମଧ୍ୟ ସମର୍ଥନ କରିଥିଲା, ସମର୍ଥନ ମଧ୍ୟ ମାଗିଥିଲା ବିଜେଡି। ତେଣୁ ଏଭଳି ସ୍ଥିତିରେ ଭିନ୍ନ ଆଭିମୁଖ୍ୟ ରହିଛି ଭିନ୍ନ ସମୟରେ, ଏଠି ବିଜୁ ଜନତା ଦଳ ସଦାବେଳେ କହି ଆସିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି, ଆଉ ସଦାବେଳେ ଦେଖିବେ ରାଜ୍ୟର ସ୍ୱାର୍ଥ ପାଇଁ ମଧ୍ୟ ଯାହା ଆବଶ୍ୟକ ତାହା କରିବ ବୋଲି ମଧ୍ୟ ବିଜୁ ଜନତା ଦଳ କହିଛି। ଇକ୍ୱି ଡିଷ୍ଟାନ୍ସ କଥା କହିଥିଲେ ବି ଅନେକ ସମୟରେ ଦେଖିବାକୁ ମିଳିଛି ବିଭିନ୍ନ ବିଲ୍ରେ ମଧ୍ୟ ଏନଡିଏ ସପକ୍ଷରେ ମଧ୍ୟ ବିଜୁ ଜନତା ଦଳ ଭୋଟ ଦେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଅଲଗା, କାରଣ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ତେଣୁ ୱାକଫ ବିଲ୍ ପରେ ଯେଭଳି ଭାବେ ବିଜୁ ଜନତା ଦଳରେ ଦ୍ୱିମତ ସୃଷ୍ଟି ହୋଇଥିଲା, ଯେତେବେଳେ ନେତାମାନେ ମଧ୍ୟ ସାମ୍ନାକୁ ଆସିଲେ, ମୁହଁ ଖୋଲିଲେ, ସୁପ୍ରିମୋକୁ ମଧ୍ୟ ଯାଇ ଭେଟିଲେ, ବିଜୁ ଜନତା ଦଳର ଏନଡିଏ କୁ ଯୋଉ ବିବେକ ଅନୁମୋଦିତ ଭୋଟ କଥା କୁହାଗଲା। ତେଣୁ ଏଠି ବଡ କଥା ହଉଛି ଯେ ବିଜେଡିର ଆଭିମୁଖ୍ୟ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ କଣ ରହିବ, ଏନଡିଏ କୁ ଭୋଟ ଦବ, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦବ ନା ଏନଡିଏ ବିରୋଧରେ ଭୋଟ ଦବ, ନା ଦେଖିବେ ୱାକଆଉଟ ମଧ୍ୟ ଦେଖିବେ ଆବଷ୍ଟେନ ରହିବ, ତା ବର୍ତ୍ତମାନ ଗୋଟେ ବଡ କଥା। କିନ୍ତୁ ତା ପୂର୍ବରୁ ଯେତେବେଳେ
ଦୁଇ ହେଭିୱେଟ୍ କଲ୍ କରୁଛନ୍ତି, ଚର୍ଚ୍ଚା ତାକୁ ନେଇକି କରାଯାଉଛି କି ହୁଏତ ଏନଡିଏ କୁ ସମର୍ଥନ ନେଇ ସେମାନେ ଚର୍ଚ୍ଚା ଆଲୋଚନା କରିପାରନ୍ତି, କିନ୍ତୁ ଆସନ୍ତାକାଲି ବି ଇଣ୍ଡି ମେଣ୍ଟର ପ୍ରାର୍ଥୀ ନାମାଙ୍କନ।